ବନକୁ ପେଶିଲୁ କେତେ ଦୁଃଖ ଦେଲୁ, ବନକୁ ପେଶିଲୁ କେତେ ଦୁଃଖ ଦେଲୁ, କନ୍ଦାଇ କନ୍ଦାଇ ଦିନ ନେଲୁ ରେ, ମନ୍ଦ ବେହେ ଛନ୍ଦଲେ ରେ।
ସମ୍ମତ କରିଣ ସୀତା ସଖୀଙ୍କ ବଚନେ, ବୁଲୁଥିଲେ ଆନନ୍ଦରେ କୁସୁମ କାନନେ ଗୋ, କୁସୁମ କାନନେ। ଦଶମାସ ସଂପୂର୍ଣ୍ଣତା ଗର୍ଭ ହୋଇଥିଲା। ବନ ମଧ୍ୟେ ମହାସତୀ ଗର୍ଭ ବ୍ୟଥା ହେଲା, ଗର୍ଭ ବ୍ୟଥା ହେଲା। ଶକତେ ବସି ଲବଙ୍ଗ ତରୁ ମୂଳେ, ରୋଦନ କରନ୍ତି ଦେବୀ ଅତ୍ୟନ୍ତ ବ୍ୟାକୁଳେ ଗୋ, ଅତ୍ୟନ୍ତ ବ୍ୟାକୁଳେ।
ଏଥୁ ଅନ୍ତେ ଆନରସ ଶୁଣ ସୁଜ୍ଞଜନ। ସୀତାଙ୍କର ଦଶମାସ ହୋଇଲା ସମ୍ପୂର୍ଣ୍ଣ ଗର୍ଭ ବ୍ୟଥା ଯେ ପାଇଲେ ଜଗତର ମାତା ଯେ। ଲବଙ୍ଗଲତାକୁ ଅତି ଆଣ୍ଟରେ ଧରିଲେ ଏକ ସୁତ ଯେ, ଧରଣୀରେ ହୋଇଲା ପତିତ ଯେ।
ବାବା, ବାବା।
ଆରେ କଣ ହେଲା ପିଲାମାନେ?
ବାପା, ଆମ ସୀତାଙ୍କର ନା ଏକ ସୁନ୍ଦର ପୁତ୍ର ଜନ୍ମ ହେଇଛି ବାବା।
ଆହା, କି ଆନନ୍ଦର ଦିନ! ମୋ ସୀତାର ଗୋଟେ ସନ୍ତାନ ଜାତ ହୋଇଛି।
ବାବା, ବାବା, ଆମ ସୀତାଙ୍କର ନା ଆଉ ଥରେ ପେଟ ଯନ୍ତ୍ରଣା ହେଉଛି ବାବା।
ଆରେ ରେ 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 ରେ, ନେ ମା, ନେ ନେ। ନେ ରେ ମା, ଏଇ ମନ୍ତ୍ରା ପାଣି ମୁଁ ତ କଥାକୁ ପିଆଇ ଦିଅ।
ତଦପରେ ବାଲ୍ମୀକ କୁଶ ମନ୍ତ୍ରୀ ଦେଲେ। ପାନ କରନ୍ତେ ଜାନକେ ପୁତ୍ର ଜାତ କଲେ କୁଆଁ କୁଆଁ, ଆହେ କୁଆଁ କୁଆଁ ଯେ, ଶବ୍ଦେ ପ୍ରକମ୍ପିତ ବନ ଭୂମି ଯେ।
ଆମ ସୀତାଙ୍କର ନା ଆଉ ଗୋଟିଏ ସୁନ୍ଦର ପୁତ୍ର ଜନ୍ମ ହୋଇଥିଲା।
ଆହା, କି ଆନନ୍ଦର ଦିନ! ମୋ ସୀତାର ଦୁଇ ଗୋଟି ସନ୍ତାନ। ତତକ୍ଷଣେ ଉଠିଗଲେ ସୂତିକା ଗୃହକୁ, ନିରେଖି ଦେଖିଲେ ସେହି ଶିଶୁ ଯୁଗଳକୁ। ଏ ନବୀନ ନୀରଦ ତନୁ ଦିଶନ୍ତି ସୁନ୍ଦର, ମହାତେଜବନ୍ତ ଅଗ୍ନି ସୂର୍ଯ୍ୟ ପରକାର। ଦେଖି ଆନନ୍ଦିତ ହେଲେ ବାଲ୍ମୀକ ମୁନି। ବାଳ ଗୃହେ ବିନାଶିଲେ ସରସତା ବୁଣି। ଆରେ ମା, ତୋ ଛୁଆଙ୍କର କୁଆଁ କୁଆଁ ଶବ୍ଦରେ ମୋର ଆଶ୍ରମ ଆଜି ହସି ଉଠୁଛି ରେ ମା। ମୁଁ ଆଜି ଧନ୍ୟ ହୋଇଗଲି ରେ ମା, ମୁଁ ଆଜି ଧନ୍ୟ ହୋଇଗଲି। ଆରେ ପିଲାମାନେ, ଛୁଆଙ୍କର ଯତ୍ନରେ କେବେ ଅବହେଳା କରିବ ନାହିଁ। ତୁମେ ତାକୁ ନେଇ ଆଶ୍ରମକୁ ଯାଅ, ମୁଁ ଯାଉଛି ତପସ୍ୟାକୁ। ଜୟ ଶ୍ରୀରାମ।